ଭଗବାନ ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବାକୁ ଚାହୁଁଛନ୍ତି କି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶନିଦେବଙ୍କ ନାମ ଆସିବା ମାତ୍ରକେ ଲୋକଙ୍କ ମନରେ ଭୟଭୀତ ହୋଇଯାଏ, କାରଣ ଆମେ ସମସ୍ତେ ଶନିଦେବଙ୍କୁ ଦଣ୍ଡର ଦେବତା ବୋଲି ମନେକରୁ। କିନ୍ତୁ ପ୍ରକୃତ ସତ୍ୟ ଏହା ନୁହେଁ। ଶନିଦେବ ହେଉଛନ୍ତି କର୍ମର ଦେବତା। ସେ ମଣିଷର କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଏଣୁ ଗ୍ରହ ଚଳନରେ ଶନିଙ୍କୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଆସନ୍ତୁ ଜାଣିବା ଶନିଦେବଙ୍କ ଲାଗି କେଉଁ କେଉଁ ବସ୍ତୁ ଚମତ୍କାର ଭାବରେ କାମ କରିଥାଏ ଓ କିପରି ଏହାର ପ୍ରୟୋଗ କରାଯାଇପାରିବ। ପ୍ରଥମ ବସ୍ତୁଟି ହେଉଛି ଲୁହା କଡ଼ା। ଶନିଦେବଙ୍କ କୃପା ପାଇବା ଲାଗି ଆପଣ ହାତରେ ଲୁହା କଡ଼ା ବା ଲୁହା ମୁଦି ପିନ୍ଧିପାରିବେ। ତେବେ ଏହା ଘୋଡ଼ା ନାଳରେ ତିଆରି ହୋଇଥିଲେ ଅଧିକ ପ୍ରଭାବୀ ହୋଇଥାଏ। ସେହିପରି ଦ୍ୱିତୀୟ ବସ୍ତୁଟି ହେଉଛି ସୋରିଷ ତେଲ। ଶନିଦେବଙ୍କ ଲାଗି ସୋରିଷ ତେଲ ଦାନ କରିବା କିମ୍ବା ପ୍ରୟୋଗ କରିବା ବିଶେଷ ଲାଭଦାୟୀ ହୋଇଥାଏ। ଜୀବନରେ ସଫଳତା ପାଇବା ଲାଗି ସୋରିଷ ତେଲ ଉପାୟ ବିଶେଷ ଲାଭକାରୀ ହୋଇଥାଏ। ଶନିବାର ସକାଳେ ଲୁହା ପାତ୍ରରେ କିଛି ସୋରିଷ ତେଲ ନେଇ ସେଥିରେ 1 ଟଙ୍କିଆ ମୁଦ୍ରା ପକାନ୍ତୁ। ଏହି ତେଲରେ ନିଜ ଚେହେରା ଦେଖି କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସେହିପରି ତୃତୀୟ ଉପାୟଟି ହେଉଛି କଳା ଫେସି କିମ୍ବା ରାଶି। ଶନିଙ୍କ କାରଣରୁ ଆର୍ଥିକ ସମସ୍ୟା ଉପୁଜୁଥିଲେ କଳା ଫେସି କିମ୍ବା ରାଶି ଉପାୟ ଆପଣାନ୍ତୁ। ଶନିବାର ସନ୍ଧ୍ୟାରେ କୌଣସି ଗରିବ ବ୍ୟକ୍ତିକୁ କଳା ଫେସି କିମ୍ବା ରାଶି ଦାନ କରନ୍ତୁ। ଦେଖିବେ ଏହାପରେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ସେହିପରି ଚତୁର୍ଥ ବସ୍ତୁଟି ହେଉଛି ଘୋଡ଼ାନାଳ। ଶନିଦେବଙ୍କ ଲାଗି ଘୋଡ଼ାନାଳ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ସେହି ଘୋଡ଼ାନାଳ ଶନିଙ୍କ ଲାଗି ପ୍ରୟୋଗ କରନ୍ତୁ, ଯାହା ଘୋଡ଼ାର ପାଦ ପୂର୍ବରୁ ଲାଗି ରହିଯାଇଛି। ଏକଦମ ନୂଆ ଘୋଡ଼ାନାଳ ଅର୍ଥାତ୍ ବ୍ୟବହାର ହୋଇନଥିବା ଘୋଡ଼ାନାଳ କୌଣସି କାମ ଦିଏ ନାହିଁ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ପ୍ରଭୁ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁ ସବୁ ବସ୍ତୁର ବ୍ୟବହାର କରାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।